ଲଗାଣ ବର୍ଷାରେ ଉବୁଟୁବୁ କୋରାପୁଟ ଜିଲ୍ଲା। ଗାଁ ଗାଁରେ ପଶିଛି ପାଣି। 15 ଦିନ ଧରି ବର୍ଷା ଲାଗି ରହିଥିବା ଯୋଗୁଁ ପୋଲ ଉପରେ ପାଣି ଚାଲୁଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଗାଁ ସହର ଗଳିରେ ପଶିଛି ପାଣି। ଲମତାପୁଟ ଅଞ୍ଚଳରେ ଭରା ନାଳ ଭିତରେ ଜୀବନକୁ ବାଜି ଲଗାଇ ସ୍କୁଲକୁ ଯାଉଛନ୍ତି ଛାତ୍ରଛାତ୍ରୀ। ମାଛକୁଣ୍ଡ ଗୋଡ଼ିପୁଟ ରାସ୍ତା ବିଚ୍ଛିନ୍ନ ହୋଇଛି। କାଲାଡ଼ି ଗାଁ ନିକଟରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ। ନନ୍ଦପୁର ବ୍ଲକ ବାଲଡ଼ା ରୁକୁବା ରାସ୍ତାର କାଲାଡ଼ି ଗାଁ ନିକଟରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ ନନ୍ଦକା ଓ ଖେମୁଡୁଗୁଡ଼ା ପଞ୍ଚାୟତକୁ ଯାତାୟାତ ଠପ୍ ହୋଇଯାଇଛି। ଲମତାପୁଟ ବ୍ଲକର ମାଳିପେଟା ରାଜ୍ୟ ରାଜପଥ ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଦେବତାହଞ୍ଜର ଗ୍ରାମର କୃଷ୍ଣ ବିଷୋଇ ଜମିକୁ ଯାଉଥିବା ବେଳେ ନାଳରେ ଭାସି ଯାଇଥିବା ଅଭିଯୋଗ ହୋଇଛି। ଅଗ୍ନିଶମ ବିଭାଗ ଖୋଜାଖୋଜି କରିବା ସହ ରାସ୍ତା ସଫେଇ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ଯାତାୟାତ ପାଇଁ ଆମକୁ ଆଖପାଖ ଅଙ୍କାଟିଲଗୁଡ଼ା ହାଇସ୍କୁଲ ଅଛି। ସେଇଠୁ ଦୂର ଯେଉଁ ପଢ଼ିବା ପିଲାମାନେ ସବୁ ହନୁମାଳ ହଉ କି ଜଡ଼ାମ ହଉ କି ନହେଲେ ଗଣ୍ଟିଗୁଡ଼ା ରୋଲ ଆଖପାଖ ଗାଁ ଗୁଡ଼ାକ ଲୋକ ଗୁଡ଼ାକ ଆସିବାକୁ ବହୁତ କଷ୍ଟ ଅଛି ପିଲାମାନଙ୍କୁ, ଯେଉଁ ପ୍ରକାର ବର୍ଷା ହେଉଛି।
At D dam level it is 2588. We are maintaining 88. Normal FRL is 2590. Accordingly, if levels rises, we will raise the spill gates by 1 feet or 2 feet as per the inflows. We are maintaining the level at 25, 88, 89, like that.
ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରେ ସର୍ବାଧିକ 163, ନନ୍ଦପୁର ବ୍ଲକରେ 136, ଜୟପୁରରେ 129 ଓ ଲମତାପୁଟ ବ୍ଲକରେ 115 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମାଛକୁଣ୍ଡ ଜଳଭଣ୍ଡାରର ସର୍ବୋଚ୍ଚ କ୍ଷମତା 2590 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର 2589 ରହିଛି। ଦୁଇଟି ଗେଟ୍ରେ ପାଣି ଛଡ଼ାଯାଉଥିବା କହିଛନ୍ତି ଜଳଭଣ୍ଡାର ଅଧୀକ୍ଷଣ ଯନ୍ତ୍ରୀ। କୋଲାବ, ମୁରାନ ଓ ତେଲିଙ୍ଗିରି ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇଛି। ଜୟପୁର ସହରର ଜେଇଏଲ୍ସି ବିଦ୍ୟାଳୟ ଭିତରେ ପାଣି ପଶିଛି। ପାଣିପାଗ ବିଭାଗର ସତର୍କତା ପରେ ଲୋକେ ଆତଙ୍କିତ ଥିବାବେଳେ ବିଭିନ୍ନ ସ୍ଥାନରେ ଉଦ୍ଧାରକାରୀ ଦଳଙ୍କୁ ନିୟୋଜିତ କରାଯାଇଛି। ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ।
10-11 ଦିନ ହେଲା ଆମେ ସୂର୍ଯ୍ୟ ହିଁ ଦେଖିବାକୁ ପାଉନୁ। ଆଉ ଆମେ ତ ଫିଲ୍ଡ ବାଲା, କୌଣସି ପ୍ରକାର କାମ ବି ଆମେ କରିପାରୁନୁ। ଆଉ ବାହାରକୁ ବାହାରିବା ଏତେ ଅସମ୍ଭବ ହେଇଯାଇଛି। ରାସ୍ତାଘାଟ କାଦୁଅ ପାଣିରେ ଜମା ହେଇକି ରହିଥାଏ। ବୁଲିବା କରିବା, କୌଣସି କାର୍ଯ୍ୟ, ଅଫିସ କାମ କିଛି କରିବା ବହୁତ କଷ୍ଟକର ହୋଇପଡ଼ୁଛି।
ଘରୁ ବାହାରି ହେଉନି ଆଜ୍ଞା। ଆଉ 15 ଦିନ ହେଲା ସୂର୍ଯ୍ୟଙ୍କର ଦେଖା ନାହିଁ, ବୁଝିଲେ କି? ପ୍ରବଳ ବର୍ଷା, ତଳି ଅଞ୍ଚଳ ଲୋକ ବହୁତ ଅସୁବିଧାରେ ଅଛନ୍ତି। ଆମକୁ ଚାଷ ପାଇଁ ବର୍ଷା ଦରକାର, କିନ୍ତୁ ଏତେ ବର୍ଷା ହେଉଛି ଯେ ଭୀଷଣ ବର୍ଷା ହେଉଛି ଆଜ୍ଞା, ବୁଝିଲେ? ଘର ଦ୍ୱାର କାନ୍ଥ ବାଡ଼ ଭାଙ୍ଗିଗଲାଣି, ବୁଝିଲେ କି? ଗରିବ ଗରିବ ଲୋକ ହଇରାଣ ହେଇଯାଉଛନ୍ତି।
ଆଣ୍ଠୁଏ ପାଣି, ପଛଆଡ଼େ ବି ଆହୁରି ଅଧିକ ଥିଲା ପାଣି। ପୁରା ଫୁଲ୍ କ୍ୟାମ୍ପସ୍ ଭିତରେ ପାଣି ପଶିଛି ସବୁ ରୁମ୍ରେ। ତ ସେଇଟା ଗୋଟେ ବଡ଼ ଅସୁବିଧା ଜିନିଷଟା ହେଲା କାଲି, ସେମିତି କେବେ ହେଇନଥିଲା ଆଗରୁ। ଆଉ ଯେଉଁ ବର୍ଷାଟା ଏତେ ଦିନ ଲାଗିକି ରହିଲା।
ଗତ 24 ଘଣ୍ଟା ମଧ୍ୟରେ 949 ମିଲିମିଟର ବର୍ଷା ହୋଇଥିବା ବେଳେ ତଳି ଅଞ୍ଚଳରେ ପାଣି ପଶିଛି ଏବଂ କିଛି ସ୍କୁଲରେ ମଧ୍ୟ ପାଣି ପଶିଯାଇଛି। ସାଧାରଣରେ ଏବେ ଅସ୍ତବ୍ୟସ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ।